ନୀତି ଆୟୋଗଙ୍କ ଦ୍ୱାରା ଜାରି ସାମଗ୍ରିକ ସ୍ୱାସ୍ଥ୍ୟ ଇଣ୍ଡେକ୍ସର ଚତୁର୍ଥ ରାଉଣ୍ଡ ରିପୋର୍ଟରେ ଓଡ଼ିଶା ଦେଶର 19ଟି ବଡ଼ ରାଜ୍ୟ ମଧ୍ୟରେ 14ତମ ସ୍ଥାନରେ ରହିଛି। ଓଡ଼ିଶାର ସାମଗ୍ରିକ ସ୍ୱାସ୍ଥ୍ୟ ଇଣ୍ଡେକ୍ସ ସ୍କୋର ରହିଛି 44.31। 2018 ଏବଂ 2019ରେ ଓଡ଼ିଶା ଦ୍ୱାଦଶ ସ୍ଥାନରେ ରହିଥିବା ବେଳେ ସ୍କୋର ରହିଥିଲା 44.18। ପ୍ରଥମ ଦୁଇଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଇଣ୍ଡେକ୍ସରେ ଓଡ଼ିଶା 18ତମ ସ୍ଥାନରେ ରହିଥିଲା, ଯାହାର ବର୍ଷ ଥିଲା 2015 ଏବଂ 16। ସେହିଭଳି 2017 ଏବଂ 18ରେ ଓଡ଼ିଶାର ସ୍ଥାନ ରହିଥିଲା 16ତମ ସ୍ଥାନରେ। ତେବେ ଓଡ଼ିଶା ସରକାର କ୍ରମାଗତ ଭାବେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ସ୍ୱପ୍ନ ଦେଖାଇ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି ବୋଲି ଦାବି କରିଥିଲେ। କିନ୍ତୁ ନୀତି ଆୟୋଗଙ୍କ ରିପୋର୍ଟ ହିଁ ଓଡ଼ିଶା ସରକାରଙ୍କ ମିଛକୁ ଏବେ ପଦାରେ ପକାଇ ଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗତ 3.5 ବର୍ଷ ଧରି ରାଜ୍ୟରେ ଲାଗୁ ହୋଇଥିଲେ ମଧ୍ୟ ତାର ସୁଫଳ ଯେ ଲୋକଙ୍କୁ ମିଳିପାରୁନି, ତାହା ଏବେ ନୀତି ଆୟୋଗଙ୍କ ରିପୋର୍ଟରେ ପରୋକ୍ଷରେ ପ୍ରମାଣିତ କରାଯାଇଛି। ଅନ୍ୟପକ୍ଷରେ କେରଳ କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ସାମଗ୍ରିକ ସ୍ୱାସ୍ଥ୍ୟ ସେବା ଇଣ୍ଡେକ୍ସରେ ଶୀର୍ଷରେ ରହିଛି। ଆଜି ପ୍ରକାଶିତ ଚତୁର୍ଥ ରାଉଣ୍ଡ ସାମଗ୍ରିକ ସ୍ୱାସ୍ଥ୍ୟ ସେବା ଇଣ୍ଡେକ୍ସରେ ଉତ୍ତରପ୍ରଦେଶ ସବୁଠୁ ନିମ୍ନରେ ଥିବାବେଳେ ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ପରେ ଓଡ଼ିଶା ରହିଛି। କେରଳ ଶୀର୍ଷରେ ରହିଥିବା ବେଳେ ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ, ହିମାଚଳ ପ୍ରଦେଶ, ପଞ୍ଜାବ, କର୍ଣ୍ଣାଟକ, ଛତିଶଗଡ଼, ହରିୟାଣା, ଆସାମ ଏବଂ ଝାଡ଼ଖଣ୍ଡ କ୍ରମାନ୍ୱୟରେ 1ଠାରୁ 13 ପର୍ଯ୍ୟନ୍ତ ସ୍ଥାନରେ ରହିଛନ୍ତି ଏବଂ ଓଡ଼ିଶା ରହିଛି 14ତମ ସ୍ଥାନରେ। ନୀତି ଆୟୋଗଙ୍କ ଦ୍ୱାରା ରାଜ୍ୟଗୁଡ଼ିକର ପ୍ରଦର୍ଶନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫ୍ରଣ୍ଟ ରନର୍ସ ରାଜ୍ୟ ତାଲିକାରେ ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା ରହିଥିବା ବେଳେ ଆଚିଭର୍ସ ରାଜ୍ୟ ତାଲିକାରେ ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ ଏବଂ ପଞ୍ଜାବ ରହିଛି। ତେବେ ଯେଉଁ ରାଜ୍ୟଗୁଡ଼ିକର ପ୍ରଦର୍ଶନରେ କୌଣସି ସୁଧାର ଆସିନି ଏବଂ ସେମାନେ ନିମ୍ନାଭିମୁଖୀ ହୋଇଛନ୍ତି, ସେଥିରେ ଓଡ଼ିଶା, ବିହାର, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ରହିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।